ନମସ୍କାର, ମୁଁ ବବଲି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ପିଣ୍ଟୁ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଭାବୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେଉଁ ମୁଁ ବ୍ଲଗ୍ଟା ନେଇ ଆସିଛି, ଏଇଟା ହେଉଛି ଆପଣମାନଙ୍କ ଡିମାଣ୍ଡ ଅନୁସାରେ। ତ ଆପଣମାନେ ବହୁତ ସାରା ମେସେଜ୍ କରିଥିଲେ କି ଦିଦି, ଆପଣ କ'ଣ କରନ୍ତି ଆଉ ଭାଇ କ'ଣ କରନ୍ତି? ତ ଏ ବ୍ଲଗ୍ଟା ହେଉଛି ତାରି ଉପରେ। ବ୍ଲଗ୍ ଟିକେ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ତ ଡେରି ନକରି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ହେଉଛି ପ୍ରଫେସନରେ ଜଣେ ସିଭିଲ୍ ଇଞ୍ଜିନିୟର ଆଉ ଗୋଟେ ଆର୍କିଟେକ୍ଟ ବି। ତ ମୋ ହଜବେଣ୍ଡ ବି ସେଇ ସେମ୍ ପ୍ରଫେସନ୍। ଆଉ ମୋତେ ଘରେ ସମସ୍ତେ ବହୁତ ସପୋର୍ଟ କରନ୍ତି। ଶାଶୁଘର ତରଫରୁ, ବାପଘର ତରଫରୁ ସମସ୍ତେ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଆଜି ଏଇ ଜାଗାରେ। ତ ହ୍ୟାଲୋ ଆଜ୍ଞା ସାର୍, ନମସ୍କାର ସାର୍। କ'ଣ ହେଲା ସାର୍ ସେଟା? 2ଟା ଭିତରେ ଦେଖେଇଲେ ଘରେ।
ଏଇଟା ଥିଲା ଜଣେ କ୍ଲାଏଣ୍ଟଙ୍କ କଲ୍। ଏବେ ହେଇଛି ସମୟ 9:30। ତ ଦିନ 9:30ରୁ ରାତି 10ଟା ପର୍ଯ୍ୟନ୍ତ ଏମିତି ହିଁ କଲ୍ ଲାଗି ରହିଥାଏ। ତ ସେମାନଙ୍କର ଆମେ କାମ କରୁ, ତ ସେମାନେ ନିହାତି ଭାବେ କାମ କ'ଣ ହେଲା, କେମିତି ହେଲା, ସେମାନେ ଯେମିତି ହେଲେ ଫୋନ୍ କରିକି ପଚାରିବେ। ତ ଏମିତି ଚାଲିଥାଏ।
ଏମିତି ଚାଲେ ଦିନ ସାରା। ଆଉ କେତେବେଳେ ପୁରା ବିଜି ସେଡ୍ୟୁଲ୍ ଦିନ ସାରା, ତ କେତେବେଳେ ମୁଁ ଜଲ୍ଦି ଘରକୁ ପଳେଇ ଆସେ। ସେମିତି ନାହିଁ ଯେ ସବୁବେଳେ ବିଜି। କେତେବେଳେ ଅଧିକା କାମ ଥାଏ, କେତେବେଳେ କମ୍ କାମ ଥାଏ, ସେମିତି କାମ ଅନୁସାରେ। ଆଉ ଏମିତି ମୋ ଦିନ ସାରା ଚାଲେ। ତ ଚାଲନ୍ତୁ, ମୋର ଆଉ କିଛି ଅଳ୍ପ ଟିକେ ପ୍ଲାନିଂ କରିବାର ଅଛି। ଅଳ୍ପ ଟିକେ ନେଇକି ତାଙ୍କୁ ସାର୍ଙ୍କୁ ଦେଖାଇବାକୁ ପଡ଼ିବ। ଆଉ ଟିକେ କାମ ସାରିଲା ପରେ ମୁଁ ଯିବି ସାଇଡ଼୍ ଉପରକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହଉ, ମୁଁ ଯାଉଛି। କେଉଁ ଗାଡ଼ି? ଏଇ ଗାଡ଼ିଟା? ହଁ, ବାଏ। ମୁଁ ଏବେ ଚାଲି, ବ୍ରେକଫାଷ୍ଟ ସାରିକି ମୁଁ ମୋର ଚାଲି କାମକୁ ବାହାରି। ତୁ କେଉଁ ଗାଡ଼ିଟା ନେବୁ?
ମୁଁ ଏଇ ଗାଡ଼ିଟା ନେଉଛି।
ହଉ, ମୁଁ ଯାଉଛି। ହଁ। ତୁ ଅଙ୍ଗନବାଡ଼ି ଦିଦି ହେଇଛୁ। ଆମର କ'ଣ, ଆମେ ଦୁଇ, ଆମର ଦୁଇ। ଆଙ୍କ କୁକୁରଙ୍କର ସ୍କିମ୍ କରଉନୁ।
ଶୂନ ବାପା, ଶୂନ ବୋଉ ଆଉ।
ଏବେ କୁକୁରଙ୍କର କ'ଣ, ସେ ଦୁଇ, ତାଙ୍କର 10। ଦେଖୁନୁ କେଜାଇ କୁକୁର ଛୁଆ ସେ ଜନ୍ମ କରିଛି। ଆଉ ଗୋଟା କୁଆଡ଼େ ଗଲେ କିରେ?
ସିଆଡ଼େ ପଳେଇଲେ।
ସେପଟେ ପଳେଇଲେ ବୋଧେ।
ଯାଆନ୍ତୁ ତୁ।
ହଉ, ମୁଁ ଚାଲିଲି।
ତୁ ଏଇ ଗାଡ଼ି ନେଇକି ଯା।
ଲଞ୍ଚ ବେଳେ ଆସିବି। ତ ଏବେ ପହଞ୍ଚି ଯାଇଛି ଆଉ ଗୋଟେ ସାଇଡ଼୍ରେ। ଏଇଟା ହେଉଛି G+4, କାମ ଚାଲିଛି ଏବେ। ଚାଲନ୍ତୁ ଯିବା। ଏଇଟା ଦୁଇଟା କମର୍ସିଆଲ ଆଉ ଦୁଇଟା ରେସିଡେନ୍ସିଆଲ। ତାଙ୍କୁ କହିଲ ବ୍ରିକ୍ ପ୍ଲାନ୍ଟା ବାହାର କରିବାକୁ, ସେଟା ଇଏଟା ବ୍ରିକ୍ ଲେଆଉଟ୍ର ପ୍ରିଣ୍ଟ ଆଉଟ୍ଟା କାଢ଼ିଦେଲେ। ଚାଲନ୍ତୁ ଯିବା। ଏଇଟା ହେଉଛି ଲିଫ୍ଟ, ସିଡ଼ି ମଝିରେ ଲିଫ୍ଟ ହେଇଛି ସ୍ପେସିୟସ୍ ପାଇଁ। ରେଡ଼ି। ଗୋଟେ ହାଲିଆ ହେଇଗଲାଣି ସିଡ଼ି ଚଢ଼ି ଚଢ଼ି। ଆଜି ସରିଯିବ।
ଆଉ ଉପରଟା ବୋଧେ ଇଏ ଚାଲିଛି ନା? ସେଣ୍ଟ୍ରିଂ ବାଡ଼ା ହେଉଛି, ଛାତ ପଡ଼ିବ। ମିସ୍ତ୍ରୀମାନେ ଏଠି ବହୁତ ଭଲ କାମ କରୁଛନ୍ତି ଆମ ପ୍ଲାନିଂ ଅନୁସାରେ। ଯିବୁ, ଏଇଟା ଫୋର୍ଥ ଫ୍ଲୋର୍ ଯାଇ ସେ ଫ୍ରଣ୍ଟ ଏଲିଭେସନଟା ସେମିତି ହେବ ତ? ହାଁ, ସେମିତି ହେବ ତ?
ଏଲିଭେସନଟା ଗୋଟେ ଭଲ ଏଲିଭେସନଟା ବାହାର କର।
ଏଲିଭେସନଟା ମୁଁ ବାହାର କରିକି ତମକୁ ରଖିଛି ପରା। ତମକୁ ସେଣ୍ଡ କରିଥିଲି, ଛାଡ଼ିଥିଲି ପରା।
କୋଉଠି ଛାଡ଼ିଥିଲ?
ଛାଡ଼ିଥିଲି, ଦେଖ ତମ ଫୋନ୍। ତ ମୋତେ କହିଲ ଯେ ସେପଟର ଏଲିଭେସନଟା ବାହାର କରିବାକୁ, ମୁଁ ଛାଡ଼ିଥିଲି।
ସେଇଟା ଛାଡ଼ିଥିଲ ନାଇଁ ତ?
ଛାଡ଼ିଛି, ଦେଖ। ତମକୁ ସବୁ ଛାଡ଼ୁଛି, ତମର କିଛି ମନେ ପଡ଼ୁନି।
ଏ ଫ୍ୟାନ୍ଟା ଇଏ ଯାଉଛି ତ ତାକୁ ବି ଗୋଟେ।
ମୋ ପାଖରେ ଯାହା ଥିଲା ସବୁ ଦେଇଦେଇଛି, ସବୁ ମୁଁ ବିଦା କରିଦେଇଛି। ମୋ ପାଖରେ ଅଛି କ'ଣ କିରେ? ଆମ ପାଖରେ ତ କିଛି ନାହିଁ। ହଁ।
ଏଇ ରୁମ୍ ମାପ ଗୁରା ଦେଇଦେଲେ ଭଲ ହେଇଥାନ୍ତା।
କୋଉଟା? ରିଗାର୍ଡ ପ୍ଲାନ୍ ପରା ଦିଆହେଇଛି, ଆଣୁଛନ୍ତି।
ଏଇ ଯେ ରୁମ୍ଟା ଅଛି, କେତେ ସାଇଜରେ କେତେ?
ସେଟା ଆଣୁଛନ୍ତି। ଏ ତମେ କହିଲ ଏଠି ପ୍ରିଣ୍ଟ ଆଣିବାକୁ ନା? ତଳେ କ'ଣ ମାନେ ସପ୍ ହବ ତ? ଏଇଟା ଏଇଠୁ ଏଇଟା ହେଉଛି 3 ଫୁଟ 9 ଇଞ୍ଚ, ବୁଝିପାରୁଛନ୍ତି ତ? ପୁରା ଏଇଟା ଦେଖ, ଯୋଉଠି ଯୋଉଠି ସମାନ ସମାନ ଦିଆହେଇଛି, ବୁଝିପାରୁଛନ୍ତି ତ? ଆଉ ରହିଲା ତାର ଆଗ ଏଲିଭେସନ୍ କଥା, ହେଲା। ଆଗ ଗୋଟେ ହେଉଛି କ'ଣ କରିବେ ନା, ପୁରା ସେମ୍ ଦେଇଦେବେ। ଏଲିଭେସନ୍ଟା ଆପଣଙ୍କ ପାଖକୁ ଯାଇଛି ନା ନାଇଁ? ଦେଖିଛ ନା ନାଇଁ? ଫ୍ରଣ୍ଟ ଏଲିଭେସନ୍ଟା ତାର ମାନେ ପୁରା ଇଏଟା ସେଇଟା ଦେଖିକି ସେମ୍ ହେବ। ସେଇଟା ମୁଁ ଦେଖେଇଦେବି, ନହେଲେ ପଠେଇଦେବି ଆପଣଙ୍କ ପାଖକୁ, ଦେଖେଇଦେବି। ଆଉ କ'ଣ ଅଛି? ଆଉ କିଛି ନାହିଁ।
ଆଉ କିଛି ଅଛି?
ଏଗୁଡ଼ା ତ ଡୋର୍, ଏଇଟା ବି ହେଉଛି ଡୋର୍, ୱିଣ୍ଡୋ ଏଗୁଡ଼ା। ଗ୍ରାଉଣ୍ଡ ଫ୍ଲୋର୍ ଗଲା। ଏସବୁ ଗୋଟେ ଗୋଟେ ରଖିଛନ୍ତି ତ? ଇଏ ବୋଧେ ଆଉ 4-5 ଦିନ ପରେ ପଡ଼ିଯିବ ଛାତ, ସେଣ୍ଟ୍ରିଂ ବାଡ଼ା ସାରିଲା ପରେ। ୱାନ୍ ୱିକ୍ ଲାଗିବ।
ସରିନି ନା, ଆର କାମ ଆରମ୍ଭ ହେଉଛି।
ମୁଁ ଯାଉଛି, ଆଉ କେବେଟା ଆସିବ।
ଏଇଟା ଯେଉଁ ଆମର ଅଛି ଛୋଟ ଛୋଟ ରୁମ୍, ଏଇଟା ଏଇ ଯେଉଁ ଛୋଟ ଛୋଟ ରୁମ୍ ଅଛି, ବ୍ୟାଙ୍କ ଫ୍ଲୋର୍ ଏଇଟା, ହଁ।
ଷ୍ଟାଫ୍।
ଏଇ ଯେଉଁ, ହଁ, ଏଇ ଯେଉଁ ଏଠି ଯେଉଁ ରହିବ ଆମର ୱାଲ୍ଟା, ଏଇଟା କେତେ?
ତ ଏବେ ମୋର ଏଠୁ କାମ ସରିଛି। ଏଇଟା ଗୋଟେ ଆମର ଚାଲିଛି ଅନଗୋଇଂ ପ୍ଲାନ୍। ଏଇଟା G+8। ଚାଲନ୍ତୁ ଦେଖିବା, ଚାଲ। ଏଇଟା ହେଉଛି ବିଲ୍ଡିଂର ବେସମେଣ୍ଟ। ଏଇଟା ହେଉଛି ରାମ୍ପ ଟାଇପ୍ର, ଏଇଟା ହେବ ଉପରକୁ ଯିବା ପାଇଁ, ଗାଡ଼ି ପାର୍କିଂ ପାଇଁ ସ୍ଲୋପ୍ ଟାଇପ୍ର।
ପଠେଇ ଦେଇଛି ଦେଖ ପ୍ଲାନ୍ଟା।
ତାଙ୍କୁ ଇଏ କାଢ଼ିଦେବେ।
ଗୋଟେ ପ୍ରିଣ୍ଟ ଆଉଟ୍ ବାହାର।
ପ୍ରିଣ୍ଟ ଆଉଟ୍ ବାହାର କରିଦେବେ।
ହ୍ୟାଲୋ, ଗୋଟେ ପ୍ରିଣ୍ଟ
ଚାଲନ୍ତୁ ଉପରକୁ ଯିବା। ଏଇଟା ହେଉଛି ରେସିଡେନ୍ସିଆଲ ପ୍ଲାନ୍ଟା।
30-40 ଟଙ୍କା ବାହାର କରିଦିଅ, ରଖିଦେବ।
ପାଖାପାଖି 70ଟା ରୁମ୍ ଏଠି ବାହାରିଛି।
G+1, G+2, G+3 ମିଶିକି।
ଯାଉଛୁ ଆମେ, ତମେ ବାହାର ରଖ, ଆମେ ଯାଉଛୁ।
ଏଇଟା ଲିଫ୍ଟ। ଚલો। ତାପରେ ପୁଣି ଯିବାକୁ ପଡ଼ିବ, ଆଉ ଗୋଟେ ମେଜରମେଣ୍ଟ ଅଛି, ଆଉ ଗୋଟେ ନୂଆ ପ୍ରୋଜେକ୍ଟର ମେଜରମେଣ୍ଟ ଅଛି। ଗୋଟେ ନୁହଁ, ଦୁଇଟା। ଦିନ ସାରା ପୁରା ପ୍ୟାକଅପ୍ ମୋତେ ଲାଗୁଛି। ଚାଲନ୍ତୁ ଯିବା। ଏବେ ମୁଁ ଲଞ୍ଚ କରି ବସି ପଡ଼ିଛି। ଆଜି ମୁଁ ଖାଉଛି ଆମ ବଡ଼ ବାପାଙ୍କ ଘରେ, ବଡ଼ ବୋଉଙ୍କ ଘରେ। ଭାଉଜ ଡାକିଲେ, କହିଲେ ଆସ ଆଜି ଖାଇଦେବ। ଆଜି ଗୁରୁବାର ନା। ଭାଉଜ ଏଠି କ'ଣ କାକୁଡ଼ି କାଟୁଛନ୍ତି? ନାଇଁ, ମୂଳା କାଟୁଛନ୍ତି। ମୂଳା କାଟୁଛନ୍ତି।
ନାଇଁ ମ, ଆଉ କମିଯିବ ରେଟ୍ ବୋଲି ସେଥିପାଇଁ କହୁଛି।
ଏଇ ଭଦ୍ର ବ୍ୟକ୍ତି ହେଉଛନ୍ତି ମୋ ବଡ଼ ବାପାଙ୍କ ପୁଅ, ଭଦ୍ର ବ୍ୟକ୍ତି। ଆଉ ଗୁରୁବାର ତ ଆଜି ସାଧା ଆମେ ଖାଉଛୁ, ଡାଲମା, ଶାଗ ଭଜା, ଲେମ୍ବୁ ଲେମ୍ବୁ ଚକଟା, ଦଳା ପାଗ।
ଚକଟା।
ତ ଏମିତି
ଗୋଟା।
ଫ୍ରେଣ୍ଡସ୍, ମୁଁ ଏବେ ଟିକେ ରେଷ୍ଟ ନେଇ ବାହାରିଲି। ଗୋଟେ କହୁଥିଲି ଯେଉଁଟା ସାଇଡ଼୍ ମେଜରମେଣ୍ଟ ହେବ, ତା ମେଜରମେଣ୍ଟରେ ବାହାରିଲି। ବହୁତ ଜୋରେ ଖରା ହେଉଛି ବାହାରେ, ଟାୟାର୍ଡ଼ ବି ଲାଗିଲାଣି। ଚାଲନ୍ତୁ ଯିବା, ସାଇଡ଼୍ ମେଜରମେଣ୍ଟଟା କରିଦେବା। ଆମର ଏଠି ଗୋଟେ ନ୍ୟୁ ପ୍ରୋଜେକ୍ଟ ହେବ, ଏଠି ଚାଲିଛି, ମେଜରମେଣ୍ଟ ଚାଲିଛି, ପ୍ଲାନ୍ ହେବ, ପ୍ଲାନ୍ କରିବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ସନ୍ଧ୍ୟା 7ଟା। ମୁଁ ଏବେ ଜଷ୍ଟ ଘରକୁ ଆସିଲି ଆଉ ମଝିରେ ମୁଁ ଟିକେ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ସରି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ଦିନଟା ପୁରା ହେକ୍ଟିକ୍ ଥିଲା, ପୁରା ଏବେ ଟାୟାର୍ଡ଼। ଆଉ କ'ଣ କହିବି? ଆଉ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ବାଏ।